ପୁନର୍ବାର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ଧନ୍ୟବାଦ, ଶୁଭେଚ୍ଛା ସମସ୍ତଙ୍କୁ ପ୍ରେସ୍ ଲର୍ଡ ଜ୍ଞାପନ କରୁଛି। ପ୍ରତ୍ୟେକଙ୍କୁ ନମସ୍କାର, ପ୍ରେସ୍ ଲର୍ଡ। ପ୍ରିୟ ଲୋକମାନେ, ଆମେ ପ୍ରତିଦିନ ବାକ୍ୟ ଶୁଣିଲା ପରେ ଆସୁ ଆମମାନେ ଗୋଟିଏ କ୍ଷୁଦ୍ର ପ୍ରସଙ୍ଗକୁ ନେଇକି ଈଶ୍ୱରଙ୍କର ବାକ୍ୟକୁ ଆଲୋଚନା କରିବା ଆଉ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟକୁ ଆମେ ଧ୍ୟାନ ଦେବା। ଆଉ ଆପଣମାନଙ୍କ ନିକଟରେ ଆଜିର ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ପ୍ରସଙ୍ଗର ନାମ ହେଲା ଶାରୀରିକ ଅଭିଳାଷରୁ କିପରି ମୁକ୍ତ ହେବା। ଶାରୀରିକ ଅଭିଳାଷରୁ କିପରି ମୁକ୍ତ ହେବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ଖ୍ରୀଷ୍ଟିଆନ, କିନ୍ତୁ କାହିଁକି ଶାରୀରିକ ଅଭିଳାଷର ପାପରେ ପଡ଼ିଥାଉ? ଆମେ ସମସ୍ତେ ଖ୍ରୀଷ୍ଟିଆନ, ତଥାପି ଆମେ କାହିଁକି ଶାରୀରିକ ଅଭିଳାଷର ପାପ ମଧ୍ୟରେ ପଡ଼ିଥାଉ, ଲିପ୍ତ ହେଇଥାଉ, ପାପର ଜୀବନଯାପନ କରୁ, ଅଭିଳାଷରେ ଆମେ ଜୀବନଯାପନ କରୁ? ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଶାସ୍ତ୍ରାଂଶ ମଧ୍ୟ ଗୋଟିଏ ବିଷୟ ପଢ଼ିବା। ରୋମୀୟ 8 ଅଧ୍ୟାୟର ତହିଁର 13 ପଦର ଗୋଟିଏ ବିଷୟ ଲେଖାଯାଏ, କାରଣ ଯଦି ଶାରୀରିକ ଭାବ ଅନୁସାରେ ତୁମ୍ଭେମାନେ ଜୀବନ ଯାପନ କର, ତେବେ ଅବଶ୍ୟ ମରିବ। କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମେମାନେ ଶରୀରର କର୍ମ ସବୁକୁ ବିନାଶ କର, ତେବେ ଜୀବିତ ରହିବ। ଏଠାରେ ଲେଖାଗଲା, ଶାରୀରିକ ଭାବନା ଅନୁସାରେ, ଶାରୀରିକ କାମ ଅନୁସାରେ ଯଦି ଜୀବନଯାପନ କରୁଛ, ତାହେଲେ ନିଶ୍ଚିତ ଭାବରେ ମରିବ, ମୃତ୍ୟୁ ହେବ, ମରିଯିବ। କିନ୍ତୁ ଆତ୍ମାଙ୍କର ଦ୍ୱାରା ତୁମେମାନେ ଶରୀରର କର୍ମ ଗୁଡ଼ାକ, ଆତ୍ମାଙ୍କର ସାହାଯ୍ୟତାରେ, ଆତ୍ମାଙ୍କର ଅନୁସାରେ, ଆତ୍ମାଙ୍କର ସାହାଯ୍ୟତା, ଆତ୍ମାଙ୍କର ଶକ୍ତିରେ ବା ଆତ୍ମାଙ୍କର ଶକ୍ତି ଦ୍ୱାରା ସମସ୍ତ ପ୍ରକାର ଶରୀରର କର୍ମ ସବୁକୁ ବିନାଶ କରିପାରିବ, ତାହେଲେ ହିଁ ଜୀବିତ ହେବ। ପ୍ରଭୁଙ୍କ ଲୋକ, ମୁଁ କହିବା ପାଇଁ ଚାହୁଁଛି ଏଠାରେ ଆତ୍ମିକ ବିଷୟ। କାହିଁକି ଶାରୀରିକ ଅଭିଳାଷରୁ ଆମେ ମୁକ୍ତ ହେଇପାରୁନୁ, ଆମେ ତହିଁରୁ ପୃଥକ ହେଇପାରୁନୁ? କାରଣ ଗୋଟିଏ ବିଷୟର ଅଭାବ ଅଛି। କ'ଣ? ତାହା ହେଉଛି ପବିତ୍ର ଆତ୍ମା। ପବିତ୍ର ଖ୍ରୀଷ୍ଟିଆନ ଲୋକ ପବିତ୍ର ଆତ୍ମାଙ୍କର ଉପସ୍ଥିତି, ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା, ପବିତ୍ର ଆତ୍ମାଙ୍କ ପ୍ରାପ୍ତ ନ ହେଇକି ଶାରୀରିକ ଅଭିଳାଷରୁ କେବେ ମୁକ୍ତ ହେଇପାରିବ ନାହିଁ। ଆଉ ପବିତ୍ର ଆତ୍ମା ହିଁ ଏ ମଣିଷ ଭିତରେ ରହିଥିବା ଶାରୀରିକ ଅଭିଳାଷ, ଶାରୀରିକ କାମ କାର୍ଯ୍ୟ ଗୁଡ଼ାକ, ଶାରୀରିକ କାମ, ଶାରୀରିକ ପ୍ରାକୃତିକ, ଶାରୀରିକ ସ୍ୱଭାବ ଚରିତ୍ରକୁ ଯେଉଁ ପର୍ଯ୍ୟନ୍ତ ପବିତ୍ର ଆତ୍ମା ଆମ ନିକଟରେ, ଆମ ଭିତରେ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଜଣେ ମଣିଷ ଅଭିଳାଷରୁ, ଏ ସମସ୍ତ ଅଭିଳାଷରୁ ସେ ମୁକ୍ତ ହେଇପାରିବ ନାହିଁ। ଏଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଦେଖୁ ସେଥିପାଇଁ ଅନେକ ଯୁବାପିଢ଼ି ମଧ୍ୟ ଏ ଶାରୀରିକ ଅଭିଳାଷରୁ ନାଇକି ମୁକ୍ତ ହେଇପାରୁନାହାନ୍ତି। ଅନେକ ପ୍ରଭୁଙ୍କର ଲୋକମାନେ ମଧ୍ୟ ଏ ଶାରୀରିକ ଅଭିଳାଷରୁ ମୁକ୍ତ ହେଇପାରୁନି। କାରଣ କ'ଣ? ପ୍ରକୃତରେ ପ୍ରଭୁଙ୍କୁ ପାଇଛନ୍ତି, କିନ୍ତୁ ପବିତ୍ର ଆତ୍ମା ନିମନ୍ତେ ସେମାନଙ୍କର ହୃଦୟରେ ସ୍ଥାନ ନାହିଁ। ଆଉ ଏଇଟା ପବିତ୍ର ଆତ୍ମାଙ୍କ ବିହୁନେ ଯେ ଏ ଶାରୀରିକ ଅଭିଳାଷରୁ ମୁକ୍ତ ହିଁ ହେବ ନାହିଁ। କାରଣ ପବିତ୍ର ଆତ୍ମା ହିଁ ଏ ଶାରୀରିକ ଅଭିଳାଷରୁ ମୁକ୍ତ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କରିଥାନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। କାରଣ ଖ୍ରୀଷ୍ଟିଆନ ଜୀବନରେ ପବିତ୍ର ଆତ୍ମା ନାହିଁ। ଆଉ ପବିତ୍ର ଆତ୍ମା ହେଉଛନ୍ତି ଏଥିରୁ ମୁକ୍ତି ପାଇବାର ପ୍ରୁଫ୍ ଅଟନ୍ତି। ପବିତ୍ର ଆତ୍ମା ବିନା ଅଭିଳାଷରୁ ମୁକ୍ତ ହୋଇ ହୁଏ ନାହିଁ। ଯଦି ଆମେ ପଢ଼ିବା ପ୍ରଥମ କରିନ୍ଥୀୟ 9ରୁ 27 ପଦ, ପ୍ରଥମ କରିନ୍ଥୀୟ 9ରୁ 27 ପର୍ବ ଯାହା ଲେଖାଯାଇଅଛି, 9ରୁ 27, ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର। ପ୍ରଥମ କରିନ୍ଥୀୟ 9ରୁ 27, ଅନ୍ୟମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି। ପ୍ରଭୁଙ୍କର ଲୋକମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଇଚ୍ଛା କରେ। ଏଠାରେ ପ୍ରେରିତ ପାଉଲ ଗୋଟିଏ ବିଷୟ କହୁଛନ୍ତି, କ'ଣ ବୋଲିକି ପବିତ୍ର ଆତ୍ମାଙ୍କର ସାହାଯ୍ୟ ବିନା ନିଜର ଶରୀର ଅଭିଳାଷ, ନିଜର ଶରୀରର ଅଭିଳାଷକୁ ନିଜର ବଶରେ, ନିଜର ଅଧୀନରେ, ନିଜର କଣ୍ଟ୍ରୋଲରେ ରଖି ହେବ ନାହିଁ। ଏଣୁ କ'ଣ ଲେଖା ହେଉଛି? ଅନ୍ୟମାନ ମୁଁ ନିଜେ ପ୍ରଚାର କରିକି, ଅନ୍ୟମାନଙ୍କ ନିକଟରେ ମୁଁ ନିଜେ ପ୍ରଚାର କରି କାଳେ ମୁଁ ଅଗ୍ରାହ୍ୟ ହେଇପାରେ, ଏଣୁକରି ମୋର ଶରୀରକୁ, ନିଜର ଶରୀରକୁ ନିଜ ଅଧୀନରେ ମୁଁ ରଖୁଅଛି, ନିଜର କଣ୍ଟ୍ରୋଲରେ ନେଉଅଛି ବୋଲି ପ୍ରେରିତ ପାଉଲ କହୁଛନ୍ତି।
ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କର ଯୁବାପିଢ଼ି, ଯୁବା ପୁଅ ଝିଅମାନେ, ପୁଅମାନେ, ଯେ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କ ଠାରେ ଆପଣଙ୍କର ସୃଷ୍ଟିକର୍ତ୍ତାରେ ସ୍ମରଣ କରି ଜୀବନ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ହସ୍ତରେ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଏହି ଅଭିଳାଷ ଠାରୁ ମୁକ୍ତ ହେଇପାରିବେ ନାହିଁ। ଆଉ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ହସ୍ତରେ ନିଜର ଜୀବନ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଅଭିଳାଷର କାମ କରିବା ପାଇଁ ଆପଣ ଛାଡ଼ିବେ ନାହିଁ। ଆଉ ସେ ପର୍ଯ୍ୟନ୍ତ ନିଜର ଶରୀରକୁ ନିଜର ଅଧୀନରେ ରଖିପାରିବେ ନାହିଁ। କାହିଁକି? ଏ ଶରୀର ଅଧୀନରେ ତୁମେ ଥିବ, କିନ୍ତୁ ଏ ତୁମ ଅଧୀନରେ ଏ ଶରୀର କେବେ ନଥିବ। ତେଣୁକରି ଏ ଶରୀରର ଅଧୀନରେ ଥାଇ ଆଜି ଯୁବା ପିଲାମାନଙ୍କର ଅନେକ ଅନେକ ଲୋକମାନେ କ'ଣ ଛବି ଦେଖିବାରେ, ଭିଡ଼ିଓ ଦେଖିବାରେ, ଫଟୋ ଦେଖିବାରେ, ଚିନ୍ତା କରି ଭାବନା କରିବାରେ ଦେଖିକି ନାଇଁ କି କ'ଣ ଗୁପ୍ତ ସ୍ଥାନରେ ପବିତ୍ର ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଅଛନ୍ତି। କାରଣ ତା ଶରୀରର ଅଭିଳାଷରେ ଥାଇକି, ଅଧୀନରେ ଥାଇକି ନାଇକି କାମ କରୁଅଛନ୍ତି। କାରଣ ପବିତ୍ର ଆତ୍ମାଙ୍କ ଜୀବନ, ପବିତ୍ର ଆତ୍ମା ସମ୍ପୂର୍ଣ୍ଣ ଭାବରେ ଜୀବନ ପବିତ୍ର ଆତ୍ମାଙ୍କ ଠାରୁ ନାଇକି ପ୍ରଭୁଙ୍କ ହସ୍ତରେ ଜୀବନ ଦେଇନାହାନ୍ତି। ଯଦି ପ୍ରଭୁଙ୍କ ହସ୍ତରେ ଜୀବନ ଦେଇଥାନ୍ତେ, ପବିତ୍ର ଆତ୍ମା ନିଜର ଏଇ ସମସ୍ତ ଅଭିଳାଷ ନିଜର ଅଧୀନରେ ରଖିବା ପାଇଁ ଶକ୍ତି ସାମର୍ଥ୍ୟ ଦେଇଥାନ୍ତେ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ। ଏଠାରେ ପ୍ରେରିତ ପାଉଲ କରୁଛନ୍ତି, ମୁଁ କାଳେ ଅଗ୍ରାହ୍ୟ ହେଇପାରେ, ତେଣୁକରି ନିଜ ଅଧୀନରେ ନିଜର ଶରୀରକୁ ମୁଁ ରଖିଅଛି। ପବିତ୍ର ଆତ୍ମା ଦ୍ୱାରା ପାଉଲ ଶରୀରକୁ ନିଜ ବଶରେ ରଖିଲେ। ଆତ୍ମାର ବଶରେ ଯେତେବେଳେ ଆମେ ନିଜକୁ ସମର୍ପିତ ହୁଏ, ଆତ୍ମାଙ୍କ ବଶରେ ଏ ଶରୀର ରହିଯାଇଥାଏ। ଏ ଶରୀର ଆତ୍ମାଙ୍କ ବଶରେ ଆତ୍ମା ପରିଚାଳିତ କରନ୍ତି। ଯାହା ଲେଖାଯାଇଛି ରୋମୀୟ 8 ଅଧ୍ୟାୟର ତହିଁର 9 ପଦ ଯଦି ଦେଖିବା, ତାହେଲେ ଆମେ ଜାଣିପାରିବା। ରୋମୀୟ 8 ଅଧ୍ୟାୟ ତହିଁର 9 ପଦ। କିନ୍ତୁ ଈଶ୍ୱରଙ୍କର ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରନ୍ତି, ତାହେଲେ ତୁମେମାନେ ଶରୀରର ବଶରେ ନାହଁ। ଦେଖନ୍ତୁ, ପବିତ୍ର ଆତ୍ମା ଯଦି ଆମ ହୃଦୟରେ, ଆମ ଜୀବନରେ ବାସ କରୁଛନ୍ତି, ତାହେଲେ ଶରୀରର ଅଧୀନରେ ରହିହେବ ନାହିଁ। ଆତ୍ମାଙ୍କ ଅଧୀନ ମଧ୍ୟରେ, ଆତ୍ମାଙ୍କ ଦ୍ୱାରା ବଶୀଭୂତ ଅଧୀନରେ ଆମେ ଚାଲିହେବ। ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇ ନଥାଏ, ତେବେ ସେ ତାହାଙ୍କର ନୁହେଁ। ଆତ୍ମାଙ୍କ ବଶରେ ରହିଅଛନ୍ତି। ଯେଉଁମାନେ ଶରୀରକୁ ଅଧୀନରେ ରଖି ରହୁଛନ୍ତି, ଆତ୍ମାଙ୍କ ବଶରେ ରହୁଛନ୍ତି। ଏଣୁ ପ୍ରିୟ ଲୋକମାନେ, ପବିତ୍ର ଆତ୍ମା ପ୍ରାପ୍ତ ନ ହେଇକି, ପବିତ୍ର ଆତ୍ମାଙ୍କର ଅଧୀନରେ ଥାଇକି ଅଭିଳାଷରୁ କେବେ ମୁକ୍ତ ହେଇପାରିବ ନାହିଁ। ଅଭିଳାଷ ତୁମର ଶରୀରରେ ଲାଗିଥିବ, ତୁମର ପଛରେ ଲାଗିଥିବ, ଅଭିଳାଷ ଛାଡ଼ି ପାରିବନି। ଏହାକୁ ଚୁମୁକ ସଦୃଶ, ଚିଙ୍ଗମ ସଦୃଶ ଲଟକିଥାଏ। ଏଣୁ କ'ଣ କରିବାକୁ ପଡ଼ିବ? ଆଜି ଅନେକ ଯୁବାପିଢ଼ି ଅଭିଳାଷ ଦ୍ୱାରା ପତିତ ହେଉଛନ୍ତି, ପାପରେ ପଡ଼ୁଅଛନ୍ତି। ପାପରେ ପଡ଼ିବା ବହୁତ ସହଜ, କିନ୍ତୁ ପାପର ଦଣ୍ଡ ପାଇବା ବେଶୀ କଷ୍ଟ। ବୁଝିପାରିଲେ? ପ୍ରେମ ଅଛି, ପ୍ରେମ କରିବାଟା ଭୁଲ ନୁହଁ, କିନ୍ତୁ ପାପ କରିବା ପ୍ରେମ ମଧ୍ୟ ନୁହଁ। ପ୍ରେମ କରିବାଟା ଭୁଲ ନୁହଁ, ପ୍ରେମ କରିକି ଅଭିଳାଷର କାମୁକତାରେ ପଡ଼ିବା ହିଁ ସେଇଟା ଭୁଲ ଅଟେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଆତ୍ମା ବିନା ଶାରୀରିକ ଅଭିଳାଷ ଓଭରକମ୍ କରି ହୁଏ ନାହିଁ। ଆମେ ଯାହା ପଢ଼ିଲୁ ରୋମୀୟ 7 ଅଧ୍ୟାୟରେ 18 ପଦର ଗୋଟିଏ ବିଷୟ ଲେଖାଯାଇଛି। କ'ଣ ବୋଲିକି? କାରଣ ମୋ ଠାରେ ଅର୍ଥାତ୍ ମୋ ଶରୀରରେ ଯେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ଏଣୁ ମୁଁ ଇଚ୍ଛା କରି ପାରୁଅଛି, କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋହର ସାମର୍ଥ୍ୟ ନାହିଁ। ଏଣୁ ଆମ ପାଖରେ ସେ ସାମର୍ଥ୍ୟ ନୁହଁ, ଆମ ପାଖରେ ସେ ଶକ୍ତି ନାହିଁ ନିଜ ଶରୀରକୁ ନିଜର ଅଧୀନରେ ରଖିପାରିବା ପବିତ୍ର ଆତ୍ମାଙ୍କୁ ବି। ପବିତ୍ର ଆତ୍ମାଙ୍କର ସାହାଯ୍ୟ ଯେ ପର୍ଯ୍ୟନ୍ତ ଆମେ ନେଇନୁ, ନିଜ ଶରୀରରେ ଆମେ ନିଜ ଅଧୀନରେ ରହିପାରିବେ ନାହିଁ ଆଉ ନିଜେ ନିଜ କଣ୍ଟ୍ରୋଲରେ ରଖି ହେବନି। ଆତ୍ମାଙ୍କର ସାହାଯ୍ୟ ହେଲେ ଏ ଶରୀରକୁ ନିଜର ଦମନ କରିବ, ନିଜ ଅନୁସାରେ କରିବ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ପବିତ୍ର ଆତ୍ମା ଆଜି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପବିତ୍ର ଆତ୍ମା ଅଛନ୍ତି, କିନ୍ତୁ ଖ୍ରୀଷ୍ଟିଆନ ମାନେ ଆତ୍ମାଙ୍କ ଠାରେ ନାହାନ୍ତି। ସେଇଟା ହେଲେ ବଡ଼ ବିଷୟ। ପବିତ୍ର ଆତ୍ମା ଅଛନ୍ତି, କିନ୍ତୁ ଆଜି ଖ୍ରୀଷ୍ଟୀୟ ଅନେକ ଯୁବା ପିଲାମାନେ, ପରିବାର ଥାଉ କି ବିବାହିତ ହେଉ କି ଅବିବାହିତ ହେଉ, ଅନେକ ଖ୍ରୀଷ୍ଟିଆନ ପରିବାର ମଧ୍ୟ ପାପରେ ପଡ଼ୁଛନ୍ତି। କାହିଁକି? ଏହି ଅଭିଳାଷରୁ ମୁକ୍ତ ପାଇପାରୁନାହାନ୍ତି। କାମୁକତାରେ ବ୍ୟଭିଚାର କରିବାର ଏକ୍ସପର୍ଟ। ତାର ଅର୍ଥ କ'ଣ? ପବିତ୍ର ଆତ୍ମା ଅଛନ୍ତି, କିନ୍ତୁ ଏହି ଖ୍ରୀଷ୍ଟୀୟ ପୁଅ ଝିଅମାନେ, ଖ୍ରୀଷ୍ଟୀୟ ପରିବାର ମାନେ ପବିତ୍ର ଆତ୍ମାଙ୍କ ଠାରେ ନାହାନ୍ତି। ତାହା ହେଉଛି ମେନ୍ କାରଣ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତ ମୁଁ ଗୋଟିଏ ବିଷୟ କହିବି, କେମିତି ଏ ପବିତ୍ର ଆତ୍ମା ଶାରୀରିକ ଅଭିଳାଷରୁ କେମିତି ଆମେ ମୁକ୍ତ ହେଇପାରିବା। ଧରିନିଅ ବଟଲ ଗୋଟେ ଆପଣ ଆଣିବେ, ବଟଲ ଗୋଟେ ଆଣିଲେ, ଆଉ ବୋଟଲ ଆଣିକି ଠିପି କାଢ଼ିବେ, ବୋଟଲ ଆଣିକି ଠିପି କାଢ଼ିଦେବେ ଆଉ ଦେଖିବେ ଖାଲି ବୋଟଲ ଥିବ, କିନ୍ତୁ ଆପଣ ଜାଣିପାରିବେନି ସେ ବୋଟଲ ଭିତରେ କ'ଣ ଥିବ। ବାୟୁ ଥିବ, ପବନ ଥିବ। ଆପଣ ଦେଖିପାରିବେନି, ପବନ ଥିବ, ସେ ବୋଟଲ ଭିତରେ ପବନ ଥିବ। ଆଉ ଏହି ବୋଟଲ ଆମେ ଠିପି କାଢ଼ିଦେବା, ପବନ ଭିତରେ ଥିବ, କିନ୍ତୁ ସେ ପବନକୁ ତ ଆମେ ବାହାର କରି ଆଣିପାରିବା ନାହିଁ ନା, ବାହାର କରି ଆଣି ନାହିଁ। ଠିକ୍ ସେମିତି ଏକ ଶୂନ୍ୟ ବୋଟଲ, ଏକ ଖାଲି ବୋଟଲ, ଏମ୍ଟି ବୋଟଲ। ଏମ୍ଟି ବୋଟଲ ହେଉଛି ଆମ ଶରୀର ଏବଂ ପବନ ବା ବାୟୁ ହେଉଛି ପାପର ଅଭିଳାଷ। ଏମ୍ଟି ବୋଟଲ, ଏଇ ଶୂନ୍ୟ ବୋଟଲ ହେଉଛି ଆମ ଶରୀର, ଆଉ ଏ ବୋଟଲ ଭିତରେ ରହିଥିବା ପବନ ହେଉଛି, ବାୟୁ ହେଉଛି ପାପର ଅଭିଳାଷ। ଏ ପାପର ଅଭିଳାଷ ଏ ଭିତରେ ପ୍ରବେଶ କରିଛି, ଆଉ ଆମେ ଠିପି କାଢ଼ିଲେ ପବନ ତ ବାହାରକୁ ଯିବନି, ଭିତରେ ଥିବ ପବନ। ଏଣୁ ଏହାକୁ ଆମେ କେମିତି, ପବନକୁ କେମିତି କାଢ଼ିବା, ଅର୍ଥାତ୍ ଏ ପାପର ଅଭିଳାଷକୁ କେମିତି କାଢ଼ିବାକୁ ପଡ଼ିବ? ତ କ'ଣ କରିବା ଦରକାର? ଏ ବୋଟଲରେ ଥିବା ବାୟୁକୁ କେମିତି ଆମେ ବାହାର କରିପାରିବା? ତ କ'ଣ କରିବା ଦରକାର? ପ୍ରଥମରେ ଏ ବୋଟଲରେ ଥିବା ପବନକୁ ବାହାର କରିବା ପାଇଁ ହେଲେ କ'ଣ କରିବା ଦରକାର? ଏ ବୋଟଲରେ ପାଣି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ, ଏ ବୋଟଲକୁ ପାଣି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ନେଇକି ପୂର୍ଣ୍ଣ କରିବାକୁ ପଡ଼ିବ, ଭର୍ତ୍ତି କରିବାକୁ ପଡ଼ିବ, ପାଣି ଭର୍ତ୍ତି କରିବାକୁ ପଡ଼ିବ। Praise Lord, hallelujah. ପ୍ରଭୁ ଗୌରବ ପାଆନ୍ତେ। ଏ ବୋଟଲ ଭିତରେ ପାଣି ଭର୍ତ୍ତି କରିବାକୁ ପଡ଼ିବ, ତାହେଲେ ହିଁ ବୋଟଲ ଭିତରେ ଥିବା ଏହି ପାପମୟ ଅଭିଳାଷ, ପାପର ଅଭିଳାଷ ନାଇକି ବାହାରିକି ଆପେ ଆପେ ଚାଲିଯିବ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ତାହେଲେ ବାୟୁ ସବୁ ଆପେ ଆପେ ବାହାରକୁ ଚାଲି ବାହାରିଯିବ ଯେତେବେଳେ ଆମେ ପାଣି ଭର୍ତ୍ତି କରିଦେଉ। ଠିକ୍ ସେହିପରି ଜୀବନରେ ପବିତ୍ର ଆତ୍ମା ଆସିଲେ, ପବିତ୍ର ଆତ୍ମାକୁ ଗ୍ରହଣ କଲେ ଜୀବନରେ ଥିବା ପାପ, ଅଭିଳାଷ, କାମୁକତା, ବ୍ୟଭିଚାର, ମନ୍ଦର ଆତ୍ମା, ଖଇନିର ଆତ୍ମା, ଗୁଟକାର ଆତ୍ମା, ଷ୍ଟାଇଲର ଆତ୍ମା, ଫ୍ୟାସନର ଆତ୍ମା, ହଁ, କାମୁକତାର ଆତ୍ମା, ରଙ୍ଗରସର ଆତ୍ମା, ଯେତିକି ଏଇ ଅଭିଳାଷର ପାପ ବିଷୟ ସବୁ ଅଛି, ପବିତ୍ର ଆତ୍ମା ଆସିଲା ପରେ, ଗ୍ରହଣ କଲା ପରେ କ'ଣ ହେବ? ପାପ ସବୁ ଆପେ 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 ଜୀବନରୁ, ଏ ବୋଟଲରୁ ବାହାରକୁ ଚାଲିଯାଏ, ଅର୍ଥାତ୍ ଏ ଜୀବନର ସ୍ୱଭାବରୁ ଚାଲିଯାଏ। ଏଣୁ କ'ଣ ଦରକାର ପ୍ରିୟ ଲୋକମାନେ? ପବିତ୍ର ଆତ୍ମାଙ୍କର ଉପସ୍ଥିତି, ପବିତ୍ର ଆତ୍ମା ପ୍ରାପ୍ତ ହେବା ଦରକାର। ପବିତ୍ର ଆତ୍ମାଙ୍କ ବିନା ପାପର ଅଭିଳାଷରୁ ମୁକ୍ତ ହେଇପାରି ହୁଏ ନାହିଁ। ପାଣି ଭର୍ତ୍ତି, ବୋଟଲରେ ପାଣି ଭର୍ତ୍ତି କରିବାର ଅର୍ଥ ପବିତ୍ର ଆତ୍ମାକୁ ଗ୍ରହଣ କରିବା। ଏ ପବିତ୍ର ଆତ୍ମା ଯେତେବେଳେ ଆମ ହୃଦୟକୁ ବାସ କରନ୍ତି, ସେତେବେଳେ ହୃଦୟରେ ରହିଥିବା, ଜୀବନରେ ରହିଥିବା ସମସ୍ତ ପାପର ଅଭିଳାଷ ବିଷୟ ଆପେ ଆପେ ବାହାରିକି ଚାଲିଯାଏ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଯେ ଆତ୍ମାରେ ରହେ ତାହେଲେ ସେ କେବେ ପଡ଼ିବ ନାହିଁ। ଯେ ଆତ୍ମାରେ ଅଛି ସେ ଆଉ କେବେ ଟଳମଳ ହେଇ ପଡ଼ିବ ନାହିଁ। ଶୂନ୍ୟ ବୋଟଲ ଥିଲେ ନାକି ପଡ଼ିଯାଏ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ଏମ୍ଟି ବୋଟଲ ଆତ୍ମା ପାଇନାହିଁ। ଆଉ ଏଇ ଯାହା ଶୂନ୍ୟ ବୋଟଲ ଥାଏ, ସେ ଆତ୍ମା ନ ପାଇଥିବା ବୋଟଲ ଅଟେ, ଆତ୍ମା ନ ପାଇଥିବା ଜୀବନ, ଆତ୍ମା ନଥିବା ବ୍ୟକ୍ତି, ଆତ୍ମା ପାଇନଥିବା ଲୋକ ଅଟେ। ଆଉ ଯେ ପୂର୍ଣ୍ଣ ବୋଟଲ, ପାଣିରେ ଯେ ଭର୍ତ୍ତି ହୋଇଅଛି, ବୋଟଲ ଯେଉଁ ପାଣିରେ ଭର୍ତ୍ତି ଅଛି, ସେ ପବିତ୍ର ଆତ୍ମାକୁ ଗ୍ରହଣ, ପବିତ୍ର ଆତ୍ମାରେ ଥିବା ଲୋକ, ପବିତ୍ର ଆତ୍ମାକୁ ପାଇଥିବା ଲୋକ। ତେଣୁକରି ଯେତେ ବି ପବନ ଆସେ ତାକୁ ଧକ୍କା ମାରିଲେ ବି ସେ ଟଳମଳ ନାହିଁ, ପଡ଼ିଯାଏ ନାହିଁ। ଆତ୍ମାରେ ନଥିଲା ଲୋକ ପାପରେ, କାମୁକତାରେ, ବ୍ୟଭିଚାରରେ, ସମସ୍ତ ଜଗତର ରଙ୍ଗରସରେ, ଫ୍ୟାସନରେ, ଷ୍ଟାଇଲରେ, କାମୁକତାର ଏଇଠି ଏଇଠାରେ ସେଇଠାରେ ପାପର କାର୍ଯ୍ୟ, ପାପର ହଳିକୁ ନେଇକି ମୁଣ୍ଡରେ ଲିପିକି ଶରୀରରେ ବହି ଶରୀରରେ ଲେପନ କରିକି ଭୁଲିଥାନ୍ତି, ତାହାକୁ ବୁଝାଯାଏ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଖ୍ରୀଷ୍ଟଙ୍କ ଠାରେ ରହି ମରିବାର ଅର୍ଥ ହେଉଛି ଷ୍ଟେଇଂ ୱିଥ୍ ହୋଲି ସ୍ପିରିଟ୍। ଖ୍ରୀଷ୍ଟଙ୍କ ଠାରେ ରହିବାର ଅର୍ଥ ପବିତ୍ର ଆତ୍ମାଙ୍କ ଠାରେ ରହିବା। ଆଉ ଯେ ଖ୍ରୀଷ୍ଟଙ୍କ ଠାରେ ରହି ନାହିଁ, ଯେ ପବିତ୍ର ଆତ୍ମାଙ୍କ ଠାରେ ରହି ନାହିଁ, ସେ କେବେ ସୁରକ୍ଷିତ ସ୍ଥାନରେ ରହେ ନାହିଁ। ଆଉ ଯେ ଖ୍ରୀଷ୍ଟଙ୍କ ଠାରେ ନାହାନ୍ତି, ସେଇ ସବୁ ବିଷୟ ଯେ ସେଇ ଆବର୍ଜନା, ସେଇ ସବୁ ବିଷୟ ନରକରେ ଫିଙ୍ଗାଯାଏ, ଡଷ୍ଟବିନରେ ଫିଙ୍ଗାଯାଏ, ଡଷ୍ଟବିନ୍କୁ ଯିବ। ଯେ ପବିତ୍ର ଆତ୍ମାଙ୍କ ଠାରେ ନାହାନ୍ତି, ପବିତ୍ର ଆତ୍ମାଙ୍କ ଠାରେ ଯେ ରହି ନାହିଁ, ତା ସେଇ ସମସ୍ତ ବିଷୟ ହେଉଛି ଡଷ୍ଟବିନ୍, ଆବର୍ଜନା। ସେ ଆବର୍ଜନା ନରକକୁ ଆକା ଫିଙ୍ଗାଯାଏ। ଏଣୁ ପ୍ରିୟ ଲୋକ, ମୁଁ କହିବା ପାଇଁ ଚାହେଁ, ଯା ଆମେ ଦେଖିଲୁ ଶାରୀରିକ ଅଭିଳାଷରୁ ଆମେ କିପରି ମୁକ୍ତ ହେବା। ଆମେ ଶାରୀରିକ ଅଭିଳାଷର ଗୋଟିଏ ମାର୍ଗ ହେଉଛି ଈଶ୍ୱରଙ୍କ ପ୍ରାର୍ଥନା ଦ୍ୱାରା, ଈଶ୍ୱରଙ୍କ ଶାସ୍ତ୍ର ଦ୍ୱାରା, ପବିତ୍ର ଆତ୍ମାର ଅଭିଷେକ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା, ପବିତ୍ର ଆତ୍ମାଙ୍କର ସାନ୍ନିଧ୍ୟ, ପବିତ୍ର ଆତ୍ମାଙ୍କର ଉପସ୍ଥିତି ମଧ୍ୟରେ ଥିଲେ, ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହେଲେ ଆମ ଶରୀର ମଧ୍ୟରେ ଆଉ କେବେ ଅଭିଳାଷ କାର୍ଯ୍ୟ ଦେଖାଯାଏ ନାହିଁ, ଆମେ ସୁରକ୍ଷିତ ଭାବେ ରହିପାରିବା। ଏଣୁ ଆସୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।